ଦେଖ ଦେଖ, ପାଟିତୁଣ୍ଡ କରନି, ଟିକେ ଶାନ୍ତ ରୁହ।
ମୋ ବୋଉ ନ ବସିଲେ ମୁଁ ଏଠି କାହାକୁ ବସେଇ ଦେବିନି। ଯାଅ ଶୁଣ।
ବୋଉ, ଆପଣ ଇଆଡ଼େ ଆସିଲେ। ବୋଉ, ଆପଣ ଟିକେ ମୋ ସାଙ୍ଗରେ ଇଆଡ଼େ ଆସନ୍ତୁ।
ହାଇ, ତତେ ମୁଁ କହିଲି ଚୁପ୍ ହ। ଜମା ଛାଡ଼ିବିନି ଏମାନଙ୍କୁ, ମୁଁ ଛାଡ଼ିବିନି। ମାଲୋ, ତୁ ଜମା ଡରେ ନା ବା, ମୁଁ ବା ତୋ ସାଙ୍ଗରେ ଅଛି। ହଁ, ଧୀରେ ଧୀରେ ଚାଲେ। ଏଇବେଳେ ପେଟରେ ଛୁଆଟା ଅଛି ନା, ଚଲାବୁଲା ଧୀରେ ଧୀରେ କରିବା କଥା, ବୁଝଛୁ ନା ନାଇଁ? ହେଲୋ ଅର୍ଚ୍ଚନା, ଆମେ ଏତେ ବାଟରୁ ଆଇଲେଣି, ତୋ ଦିହ କ'ଣ ହେଇଯିବନି ନାଇଁ?
ନାଇଁ ବୋଉ, ମୁଁ ଠିକ୍ ଅଛି। ଆପଣ ଠିକ୍ ଅଛନ୍ତି ତ?
ହେ ଅନା ବା, ତୁ ମୋ ଚିନ୍ତା କାଇଁ କରୁଛୁ? ମାଲୋ, ନେଲୁ ଏ ପାଣି ଟିକେ ପିଇଦେଲୁ, ନେ।
ଥାଉ ବୋଉ, ମୁଁ ଘରୁ ବାହାରିଲା ବେଳେ ପାଣି ପିଇକି ଆସିଥିଲି।
ତ କ'ଣ ହେଲା ଇଲୋ, ଟିକେ ଛାଡ଼ି ଟିକେ ପାଣି ପିଇବା ଭଲ ନା। ତୁ ଯଦି ତୋ ବାପ ଘରେ ଥାନ୍ତୁ, ତାହେଲେ ଏଇ ଅବସ୍ଥାରେ ତୋ ବାପା ମା ତୋତେ କାମ କରିବାକୁ ଦେଇଥାନ୍ତେ? ଏ ଦେବା, ସେପଟରୁ ଗୋଟେ ଟେବୁଲ ଚେୟାର ନେଇ ଆ, ତୋ ସ୍ତ୍ରୀ ତାରି ଉପରେ ବସିକିରି ଖାଇବ। ହାଇ ଦେବା, ଡେରି କାହିଁକି କରୁଛୁ? କିରେ, ତା ପେଟରେ ପରା ପିଲାଟା ଅଛି, ଖାଲି ପେଟରେ ଏତେ ସମୟ ରହିବା ଭଲ ନୁହଁ।
ମୋତେ ଲାଗୁଛି ତାଙ୍କ ଖାଇବାରେ କିଛି ଅସୁବିଧା ଥିଲା, ଯାହାଦ୍ୱାରା କି ତାଙ୍କ ଦେହ ଖରାପ ହେଇଗଲା।
ଅର୍ଚ୍ଚନା, କ'ଣ ହେଲା? ପାଣି ପିଉନୁ? ହଇଲୋ, ପାଣିରେ କ'ଣ ମିଶିଥିବ ଭାବି ତୁମେ ଏତେ ସନ୍ଦେହ କରୁଛୁ ନା?
ନା ନା ବୋଉ, ସେ କଥା ନୁହଁ। ମୁଁ ସେମିତି କଥା କାହିଁକି ଭାବିବି?
ହଁ, ଭାବିପାରୁ। ଇଲୋ, ତୋ ଭଉଣୀ ପରା ମୁଁ ଏତେ ସନ୍ଦେହ କରୁଛି, ତୁ କାହିଁକି ନ କରିବୁ?
ନା ବୋଉ, ମୁଁ ଆପଣଙ୍କୁ ମୋଟେ ସନ୍ଦେହ କରୁନି।
ତାହେଲେ ତୁ ପିଉନୁ କ'ଣ ପାଇଁ? ଅର୍ଚ୍ଚନା, ପାଣି ପିଉନୁ? ମୁଁ ଏତେ ମୂର୍ଖ ନୁହଁ ଯେ ମୋ ନିଜ ହାତରେ ତତେ ବିଷ ଦେଇ ମାରିବି। ତୋ ପାଇଁ ତ ମୁଁ କିଛି ଅଲଗା କଥା ଭାବିକି ରଖିଛି। ଅର୍ଚ୍ଚନା, ତତେ ଠିକ ଲାଗୁଛି ନା? ଠିକ ଅଛି, ଏବେ ଚାଲେ ମୋ ସାଙ୍ଗରେ ଆ ଆଲୋ।
ବୋଉ ଏମିତି କ'ଣ ପାଇଁ କରୁଛନ୍ତି? ମୋର ଏତେ କେୟାର ନେଉଛନ୍ତି, ମୋତେ ଏମିତି ପାଣି ପିଉଛନ୍ତି, ପୁଣି ଜାଣିବାକୁ ଚାହୁଁଛନ୍ତି ଯେ ମୁଁ ତାଙ୍କୁ ସନ୍ଦେହ କରୁଛି କି ନାହିଁ। ବୋଉ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ତ ଜାଣିଥିଲି ଏଠି ଭାରି ଭିଡ଼ ଥିବ। ଏବେ ଦେଖ ମୁଁ କ'ଣ କରୁଛି। ମଲା, ଏଠି ତ ଏତେ ଭିଡ଼ ଯେ ବସିବାକୁ ଜାଗା ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ବୋଉ, ଜାଗା ଖାଲି ହେଲେ ଆପଣ ବସିଯିବେ।
ହ୍ୟାଲୋ, ମୁଁ କ'ଣ ମୋ ପାଇଁ କହୁଛି? ତୁ ପରା ମା ହବାକୁ ଯାଉଛୁ, ଏତେ ବାଟରୁ ଚାଲିକିରି ଆଇଛୁ, ତୁ ବସିବୁ ନା?
ମୁଁ ଠିକ୍ ଅଛି ବୋଉ, ମୁଁ ଠିଆ ହେଇପାରିବି। ଆପଣ କ'ଣ ଏଠି କାହାକୁ ଉଠିବାକୁ କହିପାରିବେ? ସମସ୍ତେ ମା ହେବାକୁ ଯାଉଛନ୍ତି।
ତ କ'ଣ ହେଲା ସେଇଠୁ? ମୋ ପାଇଁ ତୋ ଛୁଆ ମୂଲ୍ୟବାନ, ତ ମୁଁ କାହାକୁ ନା କାହାକୁ ଉଠେଇବି ବା।
ବୋଉ ରୁହନ୍ତୁ, ବୋଉ ଶୁଣନ୍ତୁ।
ଆଇ, ଉଠିଲା ଉଠିଲା, ଜାଗା ଛାଡ଼ିଲା, ମୋ ବୋଉ ଏଠି ବସିବ। ଉଠ ବା।
ହଁ, କ'ଣ ପାଇଁ?
ହେଁ, କ'ଣ ପାଇଁ? ଇଲୋ ହେ, ମୋ ବୋଉ ପରା ମା ହବାକୁ ଯାଉଛି, ଏତେ ସମୟ ସେ ଛିଡ଼ା ହେଇ ରହିବ? ଉଠ କହୁଛି।
ଏଠି ଯେତେ ଜଣ ବସିଛନ୍ତି ସବୁ ମା ହେବାକୁ ଯାଉଛନ୍ତି, ତମ ବୋହୂ ଏକା ନୁହଁ।
ବୋଉ, ମୁଁ ଠିକ୍ ଅଛି, ମୁଁ ଠିଆ ହେଇପାରିବି।
ହଁ, ତୁ ଚୁପ୍। ତୁ କ'ଣ ଜାଣିଛୁ? ତୁ ଚୁପଚାପ ଛିଡ଼ା ହ, ମୁଁ କଥା ହଉଛି। ଏଇ, ଖାଲି କର ଗୋଟାଏ ଚେୟାରରୁ କିଏ ଉଠ, ମୋ ବୋଉ ବସିବ। ହାଇ, ତେବେ ସବୁ ମା ହବ ବୋଲି କ'ଣ ସେ?
ନା ସେ ଜାଗା ତମ ନାଁରେ ଲେଖା ହେଇଛି ବା? ଉଠା ସେଠୁ।
ଆରେ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ହାଇ, ତୁ ଏସେ ମୁହଁ ହେଲା ନା ମେତେ ଚିହ୍ନୁନୁ, ବୁଝିଲୁ?
ତମେ ଏଇ ତୁ ତା କରି କାହା ସାଙ୍ଗରେ କଥା ହଉଛ? କ'ଣ ଭାବୁଛ କି ନିଜକୁ?
ବୋଉ, ଟିକେ ମୋ କଥା ଶୁଣନ୍ତୁ ବୋଉ, ଆପଣ।
ହେ, ତୁ ସିଆଡ଼େ ଯା। ଇଏ ଏଡ଼େ ସାହସ, ଇଏ ମୋ ସାଙ୍ଗରେ ଯୁକ୍ତି କରିବ?
ତମେ କିଏ? କ'ଣ ପାଇଁ ତମକୁ ଜାଗା ଛଡ଼ା ହବ?
ଆମେ ଏଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛୁ, ତମେ ଆସୁ ଆସୁ କର ଚେୟାର ଆମର।
କୋ ଭିଆଇପି କି ତମେ?
ଏଇ, ଖବରଦାର କହିଦଉଛି, ଚୁପଚାପ ଚେୟାର ଛାଡ଼, ନହେଲେ ବହୁତ ଖରାପ ହବ କହିଦଉଛି।
କ'ଣ କରିବ? କ'ଣ କରିବ ତମେ? ସେ ସେଠୁ ଜମା ଉଠିବନି। କ'ଣ କରିବା କଥା କର। କ'ଣ ହଉଛି ଏଠି? କ'ଣ ହଉଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ?
କଣ ପାଇଁ? ନାଇଁ, କଣ ପାଇଁ ତେମେ ଏଠି ଚେମ୍ବର ଖୋଲିକିରି ବଇଛ? ମୋ ବୋଉ ବସିବାକୁ ଜାଗା ନାହିଁ?
ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ଗୋଟେ ପେସେଣ୍ଟ ଚାଲିଗଲା ପରେ ଆପଣଙ୍କ ବୋହୂ ବସିଯିବେ।
ନା ନା ନା, ସେମିତି ହବନି ବା। ମୁଁ ମୋ ବୋଉକୁ ଏବେ ବସେଇବି। ଏଇ, ଉଠିଲୁ, ଉଠ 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 ଉଠ, ଉଠ ଉଠ।
ଭାରି ସାହସ। ଆରେ ରୁହ ରୁହ ରୁହ, ଶାନ୍ତ ହୁଅ। ଆରେ ଝଗଡ଼ା କରନି, ଶାନ୍ତ ହୁଅ।
ଆଉ କିଛି ସମୟ ପରେ ମୁଁ ପହଞ୍ଚିବି ବୋଲି ମୁଁ ଅର୍ଚ୍ଚନାକୁ ଜଣେଇଦିଏ।
ଜମା ଯିବିନି। ମୋ ବୋଉ ବସିବ ମାନେ ଏଠି ବସିବ, ଜମା ଯିବିନି କହିଲି।
ଏଇଠି ବସିବ, ଦେଖିବା କେମିତି।
ଅର୍ଚ୍ଚନା ଫୋନ୍ ଧରୁନାହାନ୍ତି କ'ଣ ପାଇଁ?
ଆରେ ଦେଖ ଦେଖ, ପାଟିତୁଣ୍ଡ କରନି, ଟିକେ ଶାନ୍ତ ରୁହ।
ମୋ ବୋଉ ନ ବସିଲେ ମୁଁ ଏଠି କାହାକୁ ବସେଇ ଦେବିନି। ଯାଅ ସେଠୁ।
ବୋଉ, ଆପଣ ଇଆଡ଼େ ଆସିଲେ। ବୋଉ, ଆପଣ ଟିକେ ମୋ ସାଙ୍ଗରେ ଇଆଡ଼େ ଆସନ୍ତୁ।
ହାଇ, ତତେ ମୁଁ କହିଲି ଚୁପ୍ ହ। ଜମା ଛାଡ଼ିବିନି ଏମାନଙ୍କୁ, ମୁଁ ଛାଡ଼ିବିନି।
ବୋଧେ କିଛି କାମରେ ବ୍ୟସ୍ତ ରହିଯାଇଥିବେ, ସେଇଥିପାଇଁ ଫୋନ୍ ଶୁଣିପାରିନଥିବେ।
ମୁଁ ତ ଏଇ ମୌକାକୁ ଅପେକ୍ଷା କରିଥିଲି, ଆଉ ଏବେ ଦେଖ ମୁଁ କଣ କରୁଛି।